ଆଜି ଆମର ପିସିଏଲ୍ କମିଟିର ଅକ୍ସନ୍ ଡେ ଥିଲା। ଆମେ ଏଇ ଟୁର୍ଣ୍ଣାମେଣ୍ଟଟା, ପିସିଏଲ୍ ଟୁର୍ଣ୍ଣାମେଣ୍ଟ ପାରାଦ୍ୱୀପରେ ପ୍ରଥମ ଥର ପାଇଁ ଆୟୋଜନ କରୁଅଛୁ। ଏଠି ଆଇପିଏଲ୍ର ଝଲକ, ଆପଣ ଯେଉଁଟା ଆଇପିଏଲ୍ ଦେଖୁଛନ୍ତି ଟିଭିରେ, ସେଇଟାକୁ ପାରାଦ୍ୱୀପରେ ଆମେ ପିସିଏଲ୍ ନାଁରେ ନାମିତ କରିକି ମଧୁବନ ଗ୍ରାଉଣ୍ଡରେ 16 ତାରିଖରୁ ଆରମ୍ଭ ହେଇ 23, 26 ତାରିଖ ଦିନ ଶେଷ ହେବ। ଫାଇନାଲ୍ ମ୍ୟାଚ୍, ଗ୍ରାଣ୍ଡ ଫାଇନାଲ୍ 26 ତାରିଖ ଦିନ। ଆଉ ଆ ଦେହରେ ଆମର ଅଛନ୍ତି ଛଅଟା ଟିମ୍ ପାର୍ଟିସିପେଟ୍ କରିଛନ୍ତି ଆଉ ପ୍ରତି ଟିମ୍ରେ 15 ଜଣ ପ୍ଲେୟାର ଅଛନ୍ତି। ଆଉ ଏ ସବୁ ପ୍ଲେୟାର ହେଉଛନ୍ତି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର। ଆଉ ଆମର କରିବାର ଏଇଟା ଉଦ୍ଦେଶ୍ୟ ହେଉଛି ପାରାଦ୍ୱୀପର ଥିବା ଆମର କ୍ରିକେଟ ଖେଳାଳିମାନେ ଯେଉଁମାନେ ଭଲ ଖେଳୁଛନ୍ତି, ସେମାନେ ଯେମିତି ଭଲ ଖେଳିବେ, ତାଙ୍କର ଉନ୍ନତି ଘଟିବ ଆଉ ସେମାନେ ବାହାରେ ଯାଇ ଖେଳିପାରିବେ। ଆମେ ସେଇଟା ଚେଷ୍ଟା କରୁଛୁ। ଆମେ ଏ ବର୍ଷ ଜଷ୍ଟ ଇନିସିଆଲ୍ ଷ୍ଟେଜ୍ରେ ଅଛୁ, ଆରମ୍ଭ କରିଅଛୁ ପ୍ରଥମ। ଆମେ ନେକ୍ସଟ ଇୟର ଏଇଟାକୁ ଆଉ ଟିକେ ମେଗା ଇଭେଣ୍ଟ କରିବୁ। 12ଟା ଟିମ୍ ଆମର ନେକ୍ସଟ ଇୟରର ପ୍ରପୋଜାଲ୍ ଅଛି। ଆଉ maybe all match going to be day and night next year. This year is only day match in Madhuban ground. ଆଉ ସବୁ ଆକ୍ଚୁଆଲି ପ୍ରତି ଟିମ୍ର ବଜେଟ୍ ଥିଲା 25,000। 25,000 ଭିତରେ ସେମାନେ 15 ଜଣ ପ୍ଲେୟାରଙ୍କୁ କିଣିପାରିବେ। ଆଜି ସମସ୍ତେ ଅଲମୋଷ୍ଟ ଅକ୍ସନ୍ କମ୍ପ୍ଲିଟେଡ଼। ଆମର ଆଜି ହାଏଷ୍ଟ ବିଡ଼ିଂ ହେଇଛି ଜାମଳା ଭଞ୍ଜନ ମହାପାତ୍ର, 8,000 ଟଙ୍କା, ଯେଉଁଟା ଆମେ ଆମ ତରଫରୁ ରେକର୍ଡ଼, ପିସିଏଲ୍ ଅନୁସାରେ ରେକର୍ଡ଼ ଏଇଟା। ଜାମଳା ଭଞ୍ଜନ ମହାପାତ୍ର, ଯିଏକି ଅଲରାଉଣ୍ଡର ପାରାଦ୍ୱୀପ ପିଲା ଜଣେ, ସେ 8,000 ଟଙ୍କାରେ ବିଡ଼ିଂ ହେଇଛି।
ଯେ ପ୍ରଥମ ଥର ପାଇଁ ଆମ ପାରାଦ୍ୱୀପରେ ପିସିଏଲ୍, ଯେପରିକି ଆମର ଆଇପିଏଲ ଫର୍ମାଟ୍ରେ ପିସିଏଲ୍ ଆମେ କରିଛୁ ବର୍ତ୍ତମାନ। ସେହି ପରିପ୍ରେକ୍ଷୀରେ ଆଜି ଆମର ଏଠି 2 ଦିନ ଧରି ଆମ ବିଡର ପ୍ରାଇସ୍ ବିଡ୍ ରହିଥିଲା, ଯେଉଁ ଖେଳାଳିମାନଙ୍କର ପ୍ରାଇସ୍ ବିଡ୍ କାର୍ଯ୍ୟକ୍ରମ ଚାଲୁଛି ବର୍ତ୍ତମାନ। ତ ଯାହା ଆମର ଆଇପିଏଲ ଫର୍ମାଟ୍ରେ ଯାହା ରହିଛି, ରୁଲ୍ ଆଉ ରେଗୁଲେସନ୍ ରହିଛି, ତାକୁ ଆମେ ସେଇ ଆଧାରରେ ଆମର ଏଠି ପିସିଏଲ୍, ପାରାଦ୍ୱୀପ କ୍ରିକେଟ ଲିଗ୍ ପ୍ରଥମ ଥର ପାଇଁ ଏଠି ଆୟୋଜନ କରାଯିବ ଆମ ଏନ୍ଏସି ଗ୍ରାଉଣ୍ଡରେ। ଦୀର୍ଘ 16 ତାରିଖ ଠାରୁ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଧରି ଏଠି ଆୟୋଜନ କରାଯିବ। ଆମ ପାରାଦ୍ୱୀପ ଅଞ୍ଚଳର ପ୍ରତିଭାବାନ ଖେଳାଳିମାନଙ୍କୁ ନେଇ ଏଠି ଗୋଟେ ସୁନ୍ଦର ଭାବେ ଆମେ ଆୟୋଜନ କରୁଛୁ ପ୍ରଥମ ଥର ପାଇଁ, ଯେ ସମସ୍ତ ଯୁବ ପ୍ରତିଭାମାନେ ଯେମିତି ସେମାନଙ୍କର ଏଠି ଖେଳ ପ୍ରଦର୍ଶନ କରିପାରିବେ, ସେଥିପାଇଁ ପିସିଏଲ୍ କମିଟି ତରଫରୁ ଏଠି ଏକ ଉନ୍ନତ ଧରଣର ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଚଳିତ ବର୍ଷ ଯେଉଁ ପ୍ରଥମ ଥର ପାଇଁ ଯେଉଁ ଫ୍ରାଞ୍ଚାଇଜ୍ ମାନେ ରହିଛନ୍ତି, ମାନେ ଆମର ପ୍ରାଇସ୍ ବିଡ୍ ରହିଛି ସର୍ବାଧିକ 25,000। 25,000 ଭିତରେ ଆମର ପ୍ରାଇସ୍ ବିଡ଼ରେ ଯେଉଁ ଫ୍ରାଞ୍ଚାଇଜ୍ ମାନେ ରହିଛନ୍ତି, ସେମାନେ ତାଙ୍କର ସର୍ବନିମ୍ନ ମୂଲ୍ୟ ଡାକିପାରିବେ 25,000 ଟଙ୍କା ଭିତରେ। ଛଅଟି ଟିମ୍ ଆମର, ଛଅଟି ଟିମ୍ ଏଠାରେ ଅଂଶଗ୍ରହଣ କରିଛନ୍ତି। ପାଖାପାଖି 15 ଜଣର ସବୁ, 15 ଜଣ ଲେଖା ସବୁ ଟିମ୍ରେ ରହୁଛନ୍ତି। 90 ଜଣ ଖେଳାଳିଙ୍କୁ ଆମର ଏଠି ପ୍ରାଇସ୍ ବିଡ୍ ମାଧ୍ୟମରେ ରଖାଯାଇଛି। ଆଜି ସର୍ବାଧିକ ଯାଇଛନ୍ତି 8,400 ଟଙ୍କା। ସର୍ବାଧିକ ଆମର ଯାଇଛନ୍ତି ଜାମଳା ଭଞ୍ଜନ ମହାପାତ୍ର, ସର୍ବାଧିକ ପ୍ରାଇସ୍ ବିଡ୍ ତାଙ୍କୁ ଡକାଯାଇଛି। ସେହିପରି ଭାବରେ 5,200, 5,400 ଏମିତି ତାଙ୍କ ତଳକୁ ରହିଛନ୍ତି। ଆଉ ଏହିପରି ଭାବେ ଦୀର୍ଘ 10 ଦିନ ଧରି ଆମେ ସୁନ୍ଦର ଭାବେ ସୁପରିଚାଳିତ କରିପାରିବୁ ବୋଲି ଭାବି ଅନୁମାନ କରୁଛୁ।